ରବିବାର କନ୍ଧମାଳ ଜିଲ୍ଲାରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଭକ୍ତି ଭାବମୟ ପରିବେଶରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାବାସୀ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ସହିତ ବାଇକ୍ ଶୋଭାଯାତ୍ରାରେ ଭକ୍ତ ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଶ୍ରୀଜଗନ୍ନାଥ ମନ୍ଦିର ନିକଟରୁ ଏକ ବିଶାଳ ତଥା ଭବ୍ୟ ଶୋଭାଯାତ୍ରାରେ ବାହାରି ମେଡିକାଲ ଛକ, କୋର୍ଟ ଛକ, ବଜାର ଛକ, ମାଦିକୁନ୍ଦା ଛକ ପ୍ରଭୃତି ମଧ୍ୟ ଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର ଭକ୍ତ ପାରମ୍ପରିକ ବାଦ୍ୟ, ନୃତ୍ୟ, ମୃଦଙ୍ଗ, ଲଉଡ଼ି ତଥା ଶ୍ରୀରାମ ଭଜନ କୀର୍ତ୍ତନ କରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପଡ଼ିଆ ଓ ଶୋଭାଯାତ୍ରା ସାମ୍ନାରେ ଆତସବାଜି କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରି ରଥରେ ଲଗାତାର ଭଜନ କୀର୍ତ୍ତନ କରି ବୁଲିଥିଲେ ଭକ୍ତ। ସେହିପରି ଫୁଲବାଣୀ ଶ୍ରୀରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା ପ୍ରଭୃତି ବିଭିନ୍ନ ସହର ନଗରଠାରେ ମଧ୍ୟ ଭବ୍ୟ ଶୋଭାଯାତ୍ରା ଓ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ସାରା ରାଜ୍ୟ। ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।